ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ କାରଣରୁ ବିଦ୍ୟାଳୟ ବନ୍ଦ ରହିବା ସହ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଭକାରସାହି ପଞ୍ଚାୟତ କୁଶଭଦ୍ରା ପାଞ୍ଚଟି ବିଦ୍ୟାଳୟ ଏବଂ ବାଲିଅନ୍ତା ବ୍ଲକ ସତ୍ୟଭାମାପୁର ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଭୟ ବ୍ଲକରେ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନେ କିଭଳି ନୂତନ ଜ୍ଞାନ କୌଶଳ ବିଷୟରେ ଅବଗତ ହେବେ, ତା ସହ ଅନ୍ୟମାନଙ୍କୁ ଏହି ଜ୍ଞାନ କୌଶଳ ବିଷୟରେ ଅବଗତ କରିପାରିବେ, ଏହି ବିଜ୍ଞାନ ମେଳାର ଉଦ୍ଦେଶ୍ୟ ଥିଲା। ବ୍ଲକ ସ୍ତରୀୟ ଏହି ବିଜ୍ଞାନ ମେଳାରେ ଉଭୟ ବ୍ଲକର ଶିକ୍ଷାଧିକାରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସ୍ଥାନୀୟ ଜନପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ ସମେତ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ବିଜ୍ଞାନ ମେଳା ଆଜି ସମଗ୍ର ରାଜ୍ୟରେ ଚାଲିଛି। ପ୍ରତ୍ୟେକ ସ୍କୁଲ, ହାଇସ୍କୁଲରେ, ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖା ହେଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଭାରତବର୍ଷ ଏକ ନମ୍ବର କରିବା ପାଇଁ। ଆମ ରାଜ୍ୟ ମଧ୍ୟ ଭାରତରେ ଶିକ୍ଷା କ୍ଷେତ୍ରରେ ବହୁତ ଅଗ୍ରଣୀ ଅଛନ୍ତି। ତେଣୁ 5ଟି ସଚିବକୁ ଧନ୍ୟବାଦ ଦେବି। ସେ ଆଜି ସମଗ୍ର ରାଜ୍ୟରେ ଏ ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ କରିଛନ୍ତି, ସ୍କୁଲର ଚେହେରା ପରିବର୍ତ୍ତନ ହେଇଛି। ଏବେ ଆଜି ଶହ ଶହ ପିଲାମାନେ ଆଜି ଆସିଛନ୍ତି ତାଙ୍କର ଆଜି ଏଇ ଯେଉଁ ବିଜ୍ଞାନ ମେଳାରେ ତାଙ୍କର ଇଏ ଦେଖାଇବା ପାଇଁ, ତାଙ୍କର ଯେଉଁ ସବୁ ଜିନିଷ ତିଆରି କରିଛନ୍ତି ଏବଂ ସେମାନେ ଶିଶୁ ବୈଜ୍ଞାନିକ, ଭବିଷ୍ୟତରେ ସେମାନେ ବୈଜ୍ଞାନିକ ହେବେ। ମୁଁ ବୁଲିକି ଦେଖୁଥିଲି, ଷ୍ଟଲ୍ ଗୁଡ଼ାକ ବହୁତ ଭଲ ହେଇଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଷ୍ଠାର ସହିତ ସେମାନେ ଏହି କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି। ବିଇଓ ମହୋଦୟ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ଛାତ୍ରଛାତ୍ରୀ ମଧ୍ୟ ନିଷ୍ଠା ସହିତ ଆସିଛନ୍ତି। ଏ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ ଏବଂ ଉମାଦେବୀ ବ୍ରହ୍ମପୁରର ସରପଞ୍ଚ, ସମିତି ସଦସ୍ୟ ଦିଲୀପ ଭାଇ ଏବଂ ଆମର ଏଇ ଯେଉଁ ସନତ ଭାଇ, ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି। ଗାଁର ଲୋକମାନେ ବି ଏକାଠି ହେଇଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ବର୍ତ୍ତମାନ ଚାଲିଛି।
ହିମାଂଶୁ ଭୂଷଣ ଓଝା, ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାଲିଅନ୍ତା। ଆପଣମାନେ ଯେମିତି ଜାଣିଛନ୍ତି, କରୋନା ମହାମାରୀ ପାଇଁ ଦୀର୍ଘ ଦିନ ଧରିକି ଆମର ବିଦ୍ୟାଳୟ ବନ୍ଦ ଥିଲା। ବିଦ୍ୟାଳୟରେ ପ୍ରତିବର୍ଷ ପିଲାମାନଙ୍କର ବିଜ୍ଞାନ ଦକ୍ଷତା ବା ପିଲାମାନଙ୍କ ମଧ୍ୟରେ ଯାହା ଇଣ୍ଟରେଷ୍ଟ ଆଉ ତାଙ୍କର କ୍ରିଏଟିଭିଟି ରହିଛି ରିଗାର୍ଡ଼ିଂ ସାଇନ୍ସ, ତାକୁ ପ୍ରମୋଟ୍ କରିବା ପାଇଁ, ତାଙ୍କୁ ଏନକରେଜ୍ କରିବା ପାଇଁ ପ୍ରତିବର୍ଷ ବିଜ୍ଞାନ ମେଳା, ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା କରାଯାଏ। ବିଦ୍ୟାଳୟରେ, ବ୍ଲକରେ, ଜିଲ୍ଲାରେ, ଷ୍ଟେଟ୍ରେ କରାଯାଏ। ତେଣୁ ଯେମିତି
ବାଲିପାଟଣା ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।